ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଆମ ପ୍ରଥମ ଅଧ୍ୟାୟ ପରିବେଶ। ପରିବେଶ ପାଠରେ ମାତୃଶବ୍ଦ, ଯାହାକି ରୁକାନ୍ତ ଶବ୍ଦ, ତାର ପ୍ରୟୋଗ ହେଇଛି। ଠିକ୍ ଅଛି, ତ ମୁଁ ଏବେ ପଢ଼ୁଛି, ତମେ ଧ୍ୟାନ ଦେଇ ଶୁଣ ଆଉ କଠିନ ଶବ୍ଦ ସବୁ ବାଛିକି ନୋଟ୍ କର, ଯାହାକି ଆମେ ପଠନ ପରେ କଠିନ ଶବ୍ଦ ଆଲୋଚନା କରିବା। ଠିକ୍ ଅଛି, ତ ମୁଁ ପଢ଼ୁଛି। ଇୟಂ ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସ ମାତ୍ରେ ନିବେଦୟତି, ମାତଃ, କ ନାମ ପରିବେଶः, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନः ଅସ୍ତି ସः ପରିବେଶः। ଭୂମି, ଜଳं, ଗଗनं, ବାୟୁः, ବୃକ୍ଷାः, ଜୀବାः ଇତ୍ୟାଦୟः ପରିବେଶः ଇତି ପରିଚିତାः। ପୁତ୍ର ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସः ଦୂଷିତः ଭବତି? ମାତା ବଦତି, ଗୃହସ୍ୟ ଅବକରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିः ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜलं ପ୍ରଦୂଷିतं ଭବତି। ତୈଳଚାଳିତଯାନାନାं ଧୂମଦ୍ୱାରା ବାୟୁः ପ୍ରଦୂଷିତः ଭବତି। ଶିଳ୍ପାଗାର ସ୍ଥାପନାର୍ଥम् ଅରଣ୍ୟं କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକ ସମये ମେଘାः ନ ବର୍ଷନ୍ତି। ତ ପିଲାମାନେ, ତୁମେ ସବୁ କଠିନ ଶବ୍ଦର ଅର୍ଥ ଜାଣିଗଲ। ଏବେ ଆସ ଆମେ ପାଠଟା ପଢ଼ିବା ଆଉ ନିଜ ମାତୃଭାଷାରେ ବୁଝିବା। ଆଉ ଧ୍ୟାନ ଦେବ, ମାତୃ ଶବ୍ଦର ବ୍ୟବହାର ଯେଉଁ ଜାଗାରେ ହେଇଥିବ ସେଠାରେ ଆମେ କେଉଁ ବିଭକ୍ତି ଓ କେଉଁ ବଚନ ଧ୍ୟାନ ଦେବା ଟିକେ ହେଲା। ତ ଆସ ଆମେ ପଢ଼ିବା। ଇୟಂ ଭାରତୀ ମନୋଜସ୍ୟ ମାତା। ତ ଇୟಂ କହିଲେ ଏଇ, ଭାରତୀ ମନୋଜସ୍ୟ ମାନେ ମନୋଜର, ମାତା କହିଲେ ମା, ଏଇ ଭାରତୀ ମନୋଜର ମା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜଃ ମନୋଜ, ପ୍ରତିଦିନ ସବୁଦିନ, ପ୍ରତିଦିନ, ମାତାଙ୍କୁ, ମାତର କହିଲେ ମାତାଙ୍କୁ, ଦ୍ୱିତୀୟ ବ୍ୟକ୍ତି ଏକବଚନ, ପ୍ରଣାମ କରେ। ତ ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ତ ଏକଦା ଥରେ, ମନୋଜ ମନୋଜ, ମାତ୍ରା ତୃତୀୟ ବ୍ୟକ୍ତି ଏକବଚନ, ମାତ୍ରା ସହ ମାଙ୍କ ସହିତ, ନଦୀ ତଟେ ନଦୀ କୂଳରେ, ଭ୍ରମତି ସ୍ମ, ଭ୍ରମତି ଲଟ ଲକାର, କିନ୍ତୁ ଏଠାରେ ସ୍ମ ଯେଉଁଟା ଅତୀତ କାଳର ଅବ୍ୟୟ ଲାଗିଛି, ଯେଉଁଥିପାଇଁ ଭ୍ରମତି ସ୍ମର ଅର୍ଥ ଏଠାରେ ଅତୀତ କାଳ ବୁଝାଇବ। ତ ଏକଦା ଥରେ ମନୋଜ ମାତାଙ୍କ ସହ ନଦୀ କୂଳରେ ବୁଲୁଥିଲା ବା ଭ୍ରମଣ କରୁଥିଲା। ତଦା ସ ମାତ୍ର ନିବେଦୟତି ମାତଃ। ତଦା ସେତେବେଳେ, ସହ ସେ, ମାତ୍ରେ ଚତୁର୍ଥୀ ଏକବଚନ, ମାତାଙ୍କୁ, ନିବେଦୟତି ନିବେଦନ କରୁଛି, ମାତଃ ହେ ମାତା। ତ ସେତେବେଳେ ସେ ମାଙ୍କୁ ନିବେଦନ କରୁଛି, ହେ ମାତା, କ ନାମ ପରିବେଶ କୃପୟା ବଦତୁ। କ ନାମ ପରିବେଶ, ପରିବେଶ କ'ଣ, କୃପୟା ଦୟାକରି, ବଦତୁ କୁହନ୍ତୁ। ତ ପରିବେଶ କ'ଣ ଦୟାକରି କୁହନ୍ତୁ। ମାତା ବଦତି ପୁତ୍ର। ତ ମା କହିଲେ, ହେ ପୁତ୍ର, ଅସ୍ମାନ୍ ପରିତଃ ୟ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅସ୍ମାନ୍ କହିଲେ ଆମମାନଙ୍କର, ପରିତଃ ଚାରିଆଡ଼େ, ଚତୁଃପାର୍ଶ୍ୱରେ, ହଁ କି ନାହିଁ, ୟହ ଯାହା, ଦୃଶ୍ୟମାନ ଦେଖାଯାଏ, ଅସ୍ତି ସ ପରିବେଶ। ତ ଆମମାନଙ୍କର ଚାରିପଟରେ ଯାହା ଦେଖାଯାଉଛି ସେ ହିଁ ପରିବେଶ। ଭୂମି ଜଳಂ ଗଗନಂ ବାୟୁ ବୃକ୍ଷ ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। ତ ଭୂମି କହିଲେ ଭୂମି ମାଟି, ଜଳମ ଜଳ, ଗଗନମ ଆକାଶ, ବାୟୁ ବାୟୁ, ବୃକ୍ଷ ବୃକ୍ଷ, ଜୀବା ଚ ବିଶେଷତଃ। ତ ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବ ଇତ୍ୟାଦି ପରିବେଶ ବୋଲି ପରିଚିତ, ହଁ କି ନାହିଁ? ପରିବେଶ ଇତି ପରିଚିତ। ପୁନଃ ପୁତ୍ର ପୁନଃ ପୃଚ୍ଛତି ମାତଃ। ପୁତ୍ର ପୁଣି, ପୁନଃ କହିଲେ ପୁଣି, ପୃଚ୍ଛତି ପଚାରୁଛି, ମାତଃ ମାତା, କେନ ଭାବେନ ସହ ଦୂଷିତ ଭବତି। କେନ କିପରି, ଭାବେନ ଭାବରେ, କିପରି ଭାବରେ, ସ ସେ, ଦୂଷିତ ଦୂଷିତ, ଭବତି ହେଉଛି। ତ ସେ କିପରି ଭାବରେ ସେ ଦୂଷିତ ହେଉଛି? ମାତା ବଦତି ମା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତ ମାତା ବଦତି, ମାତା କହୁଛନ୍ତି, ଗୃହସ୍ୟ ଘରର, ଗୃହର, ଅବକର ଦ୍ୱାରା ଅଳିଆ ଆବର୍ଜନା ଦ୍ୱାରା, ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି।
ହଁ କି ନାହିଁ? ତଥା କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ନଗରସ୍ୟ ସହରର, ଶିଳ୍ପାଗାରସ୍ୟ ଶିଳ୍ପ କାରଖାନା ମାନଙ୍କର, ନଗରର ଶିଳ୍ପ କାରଖାନା ମାନଙ୍କର ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳ ଚାଳିତ ୟାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ୟାନାନାମ, ତୈଳ ଚାଳିତ ଗାଡ଼ିମାନଙ୍କର ଧୂମ ଦ୍ୱାରା, ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ତୈଳ ଚାଳିତ ଗାଡ଼ିମାନଙ୍କର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟନ୍ତି ଭବନ୍ତି। ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନ ପାଇଁ, ଅରଣ୍ୟ କ୍ଷେତ୍ରାଣି ଅରଣ୍ୟ ଭୂମି ଗୁଡ଼ିକ, ବିନଷ୍ଟାନି ଭବତି ନଷ୍ଟ ହେଉଛି। ତ ଶିଳ୍ପ କାରଖାନା ଗୁଡ଼ିକ ସ୍ଥାପନ ପାଇଁ ଅରଣ୍ୟ ଭୂମି ଗୁଡ଼ିକ ନଷ୍ଟ ହେଉଛି। ବୃକ୍ଷାଣାମ ଛେଦନମ ଭବତି, ଗଛ ଗୁଡ଼ିକୁ ଛେଦନ କରାଯାଉଛି, ନଷ୍ଟ କରାଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ତେନ ତାହାଦ୍ୱାରା, ବନ୍ୟଜୀବମାନେ ବିନାଶಂ ଗଚ୍ଛନ୍ତି ବିନାଶ ହେଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ସବୁଦିନ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି, ଠିକ୍ ସମୟରେ ମେଘ ହେଉନାହିଁ ବା ବର୍ଷା ହେଉନାହିଁ।